କାହିଁକି ଭଗବାନ ବିଷ୍ଣୁ ଋଷି ଭୃଗୁଙ୍କ ପଦସେବା କରିଥିଲେ? ଭଗବାନ ବିଷ୍ଣୁଙ୍କ ଛାତିରେ କାହାର ପାଦ ଚିହ୍ନ ପଡ଼ିଥିଲା? ଚାଲନ୍ତୁ ଜାଣିବା ଏହାର ପଛର ରହସ୍ୟ। ଋଷି ଭୃଗୁ କ'ଣ ପାଇଁ ପ୍ରଭୁ ବିଷ୍ଣୁଙ୍କୁ ଗୋଇଠା ମାରିଥିଲେ? ସତ୍ୟଯୁଗର କଥା। ସରସ୍ୱତୀ ନଦୀ କୂଳରେ ଏକ ବିରାଟ ଯଜ୍ଞର ଆୟୋଜନ ହୋଇଥିଲା। ଦୂର ଦୂରାନ୍ତରରୁ ବଡ଼ ବଡ଼ ମୁନି ଋଷିମାନେ ଆସିଥିଲେ। ଯଜ୍ଞ ଚାଲୁଥିବା ସମୟରେ ମୁନି ଋଷିଙ୍କ ମନକୁ ଏକ ପ୍ରଶ୍ନ ଆସିଥିଲା କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ କିଏ? ବହୁତ ତର୍କ ବିତର୍କ ପରେ କେହି ହେଲେ ଶେଷ ସିଦ୍ଧାନ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ଶେଷରେ ସେମାନେ ବ୍ରହ୍ମାଙ୍କ ମାନସ ପୁତ୍ର ଭୃଗୁଙ୍କୁ ଅନୁରୋଧ କଲେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଚୟନ କରିବା ପାଇଁ। ଋଷି ଭୃଗୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟରୁ କିଏ ଶ୍ରେଷ୍ଠ ପରୀକ୍ଷା କରିବା ପାଇଁ ପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ଦେଖି ପ୍ରଥମେ ଭୃଗୁ ତାଙ୍କୁ ପ୍ରଣାମ କଲେ ନାହିଁ। ଏଥିରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। କିନ୍ତୁ ଭୃଗୁ ନିଜ ମାନସ ପୁତ୍ର ହୋଇଥିବାରୁ ବ୍ରହ୍ମା ନିଜ କ୍ରୋଧକୁ ଆୟତ୍ତରେ ରଖିଥିଲେ। ଋଷି ଭୃଗୁ ଏହାପରେ ଯାଇ କୈଳାସ ପର୍ବତରେ ପହଞ୍ଚିଥିଲେ। ସେତେବେଳକୁ ଦେବଦେବ ମହାଦେବ ଓ ମାତା ପାର୍ବତୀ ପରସ୍ପର ମଧ୍ୟରେ କିଛି ବିଷୟରେ ଆଲୋଚନା କରୁଥିଲେ। ଋଷି ଭୃଗୁ ସେମାନଙ୍କ ପାଖରେ ପହଞ୍ଚିଥିଲେ ଓ ମହାଦେବକୁ ଅଶିଷ୍ଟ ବ୍ୟବହାର କରିଥିଲେ। ଏହା ଦେଖି ମହାଦେବ କ୍ରୋଧିତ ହୋଇ ଭୃଗୁକୁ ଆଘାତ କରିବା ପାଇଁ ନିଜ ତ୍ରିଶୂଳ ଉଠାଇଥିଲେ। କିନ୍ତୁ ଦେବୀ ପାର୍ବତୀ ମହାଦେବକୁ ଶାନ୍ତ କରାଇ ଦେଇଥିଲେ। ଏହାପରେ ଋଷି ଭୃଗୁ ସିଧା ଯାଇଥିଲେ ବୈକୁଣ୍ଠପୁରକୁ। ସେତେବେଳେ ବିଷ୍ଣୁ ଯୋଗ ନିଦ୍ରାରେ ଥାଆନ୍ତି। ଏଣୁ ସେ ଭୃଗୁ ଆସିବା କଥା ଜାଣିପାରିନଥିଲେ। ଋଷି ଭୃଗୁ କିଛି ସମୟ ଅପେକ୍ଷା କରିଥିଲେ, କିନ୍ତୁ ବିଷ୍ଣୁଙ୍କ ନିଦ ଭାଙ୍ଗି ନଥିଲା। ଏଥିରେ ଭୃଗୁ କ୍ରୋଧିତ ହୋଇ ବିଷ୍ଣୁଙ୍କ ଛାତିରେ ଜୋରରେ ଗୋଇଠା ମାରିଥିଲେ। ଏଥିରେ ବିଷ୍ଣୁଙ୍କ ନିଦ ଭାଙ୍ଗି ଯାଇଥିଲା। ବିଷ୍ଣୁ ଯୋଗ ନିଦ୍ରାରୁ ଉଠି ଋଷି ଭୃଗୁଙ୍କୁ କହିଲେ, ମୋତେ କ୍ଷମା କରିବେ ଋଷିବର, ନିଦ୍ରାରେ ଥିବାରୁ ଆପଣଙ୍କ ଆଗମନକୁ ଜାଣିପାରିନଥିଲି। ଆପଣଙ୍କ ପାଦ ଦିଅନ୍ତୁ, ମୁଁ ଟିକେ ଆପଣଙ୍କ ପଦ ସେବା କରିବି। ମୋ ଛାତିକି ଆଘାତ କରି ଆପଣଙ୍କ କୋମଳ ପାଦକୁ କଷ୍ଟ ହୋଇଥିବ। ଏହା କହି ବିଷ୍ଣୁ ଭୃଗୁଙ୍କ ପାଦକୁ ଆଉଁସିବାରେ ଲାଗିଲେ। ଭୃଗୁଙ୍କ ପାଦ ତଳେ ତାଙ୍କର ତୃତୀୟ ଚକ୍ଷୁ ଥିଲା। ବିଷ୍ଣୁ ଭୃଗୁଙ୍କ ପାଦ ସେବା କରିବା ବେଳେ ଭୃଗୁଙ୍କ ସେହି ତୃତୀୟ ଚକ୍ଷୁକୁ ନିଜ ଦୁଇ ଆଙ୍ଗୁଳିରେ ଚିପି ନଷ୍ଟ କରିଦେଇଥିଲେ। ଭଗବାନ ବିଷ୍ଣୁ ଜାଣିଥିଲେ ଭୃଗୁଙ୍କ ପାଦ ତଳେ ଥିବା ଚକ୍ଷୁ ତାଙ୍କର ଅହମଭାବ ଥିଲା। ସେ ଚକ୍ଷୁ ନଷ୍ଟ କରିବା ପରେ ଭୃଗୁଙ୍କ ଗର୍ବ ଅହଙ୍କାର ନଷ୍ଟ ହୋଇଯାଇଥିଲା। ଋଷି ଭୃଗୁ ବିଷ୍ଣୁକୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଯେ, ହେ ଭଗବାନ, ଏ ଅଧମ ଆପଣଙ୍କ ପରୀକ୍ଷା ନେଉଥିଲା। ମୋତେ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କ ତିନି ଦେବତା ମଧ୍ୟରେ ଶ୍ରେଷ୍ଠ କିଏ ଜାଣିବା ପାଇଁ ମୁଁ ଏଭଳି ବ୍ୟବହାର ସମସ୍ତଙ୍କୁ କରିଛି। ଆଉ ଜାଣିବାକୁ ଚେଷ୍ଟା କରିଛି ଯେ କିଏ ନିଜ କ୍ରୋଧକୁ ନିଜ ଆୟତ୍ତରେ ରଖିପାରିଛି। ଏ ଅଧମ ଆପଣଙ୍କୁ ପଦଘାତ କରିଥିଲେ ମଧ୍ୟ ଆପଣ ମୋ ଉପରେ କ୍ରୋଧ ନ କରି ମଧୁର ବଚନ କରି ମୋ ପାଦ ସେବା କରିଛନ୍ତି। ତେଣୁ ଆପଣ ହିଁ ଶ୍ରେଷ୍ଠ। ସଂସାରରେ ଯିଏ ନିଜ କ୍ରୋଧକୁ ଆୟତ୍ତ କରିପାରିବ, ସେ ହିଁ ଶ୍ରେଷ୍ଠ। ସେହି ଦିନଠାରୁ ଋଷି ଭୃଗୁଙ୍କ ପାଦଚିହ୍ନ ବିଷ୍ଣୁଙ୍କ ଛାତି ଉପରେ ରହିଗଲା। ତେଣୁ ବିଷ୍ଣୁ ନିଜ କ୍ରୋଧକୁ ଆୟତ୍ତରେ ରଖି ମଧୁର ବଚନ କହିଥିବାରୁ ସେହି ତିନି ଲୋକର ଶ୍ରେଷ୍ଠ ହେଲେ।
ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।